ପାରାଦ୍ୱୀପରେ ଆରମ୍ଭ ହୋଇଛି ଦୁଇ ଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 1। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଦୁଇଥର ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ। ଏହି ମିଳିତ ସମରାଭ୍ୟାସରେ ଜଳପଥରେ ହେଉଥିବା ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶକାରୀଙ୍କୁ କିପରି ପ୍ରତିରୋଧ କରାଯାଇପାରିବ, ଏହାର ସମସ୍ତ କଳା କୌଶଳ ପ୍ରଦର୍ଶନ କରିବେ 18ରୁ ଉର୍ଦ୍ଧ୍ୱ ବିଭାଗ। ଗଭୀର ସମୁଦ୍ରରେ ଇଣ୍ଡିଆନ୍ ନେଭି, କୂଳରେ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଓ ମତ୍ସ୍ୟ ବିଭାଗ ପଇଁତରା ମାରିବା ସହିତ ଅନ୍ୟ ବିଭାଗଗୁଡ଼ିକ ସ୍ଥଳଭାଗରେ ଉପକୂଳକୁ ସୁରକ୍ଷା ଯୋଗାଉଛନ୍ତି। 18ରୁ ଉର୍ଦ୍ଧ୍ୱ ବିଭାଗକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇ ଗୋଟିଏ ବିଭାଗ ରେଡ୍ ଟିମ୍ ଆତଙ୍କବାଦୀ ରୂପରେ ଜଳପଥରୁ ଆସି ସ୍ଥଳପଥରେ ଆକ୍ରମଣ କରିବାକୁ ଯୋଜନା କରିବେ ଏବଂ ଏହି ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆଉ ଗୋଟିଏ ବ୍ଲୁ ଟିମ୍ ସ୍ଥଳଭାଗରେ ପ୍ରତିରୋଧ କରିବା ସହିତ ଆକ୍ରମଣ ଉଦ୍ୟମକୁ ପ୍ରତିହତ କରିବେ। ଚଳିତ ବର୍ଷ କମ୍ବାଇନ୍ଡ କୋଷ୍ଟାଲ ଏକ୍ସରସାଇଜ ସାଗର କବଚ 1 କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି Indian navy, coast guard, CISF, ମତ୍ସ୍ୟ ବିଭାଗ, ମେରାଇନ୍ ପୋଲିସ, କଷ୍ଟମ ବିଭାଗ, ଅଗ୍ନିଶମ ବିଭାଗ, ଓଡ଼ିଶା ପୋଲିସ ଓ ବନ ବିଭାଗ, ପାରାଦୀପର ବନ୍ଦର ପ୍ରଭୃତି 18ରୁ ଉର୍ଦ୍ଧ୍ୱ ବିଭାଗ।
ଏ ସମରାଭ୍ୟାସ ହେଉଛି, ତାର ନାଁ ହେଉଛି ସାଗର କବଚ 1। ଏ ସାଗର କବଚ Indian Coast Guard, Marine Police, Indian Navy ଏର ମିଳିତ ସହଯୋଗରେ ଏଇଟା ଆୟୋଜନ କରାଯାଉଛି। ଆପଣ ଦେଖନ୍ତୁ, ଏଠି କୋଷ୍ଟାଲ ଏରିଆ ବହୁତ ଅଛି, କୋଷ୍ଟାଲ we ବହୁତ ଅଛି, ତେଣୁ କୋଷ୍ଟାଲ ସିକ୍ୟୁରିଟି ଏଠି ଅପରିହାର୍ଯ୍ୟ। ସେଇ ପରିପ୍ରେକ୍ଷୀରେ, ଏ କୋଷ୍ଟାଲ ସିକ୍ୟୁରିଟିର ପରିପ୍ରେକ୍ଷୀରେ ଆମର ସାଗର କବଚ ପ୍ରାକ୍ଟିସ୍ ଏକ୍ସରସାଇଜ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ anti sabotage, terrorist attack, vital installation ଉପରେ ଯେଉଁ ଆମର ଆଣ୍ଟି ସାବୋଟେଜ୍ ଆଟାକ୍କୁ ରୋକିବା ଏବଂ ଲୋକମାନଙ୍କ ଭିତରେ, ଜେନେରାଲ ପବ୍ଲିକଙ୍କ ଭିତରେ କନଫିଡେନ୍ସ ବିଲ୍ଡ କରିବା ଏବଂ ଫିସରମ୍ୟାନ୍ ମାନଙ୍କ ମଧ୍ୟରେ ମଧ୍ୟ କିଛି କନଫିଡେନ୍ସ ବିଲ୍ଡ କରିବା ପାଇଁ ସାଗର କବଚ ପ୍ରାକ୍ଟିସ୍ କରାଯାଉଛି। ଦେଖନ୍ତୁ, ଆମର ମେରାଇନ୍ ପୋଲିସ ବା ଓଡ଼ିଶା ପୋଲିସର ପ୍ରାୟ ତିନି ପ୍ଲାଟୁନ୍ ଫୋର୍ସ ବା ଅଫିସର୍ସ ଡେପ୍ଲୟ ହେଇଛନ୍ତି। ଡିଫରେଣ୍ଟ ଭାଇଟାଲ ଇନଷ୍ଟଲେସନରେ ମେରାଇନ୍ ପେଟ୍ରୋଲିଂ କରାଯାଉଛି, ସି ପେଟ୍ରୋଲିଂ କରାଯାଉଛି।
26/11 ମୁମ୍ବାଇ ଆକ୍ରମଣ ପରେ ସମଗ୍ର ଭାରତ ବର୍ଷରେ ଥିବା ଉପକୂଳ ବନ୍ଦରମାନଙ୍କରେ ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ। ପାରାଦୀପରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।